ଜଙ୍ଗଲରୁ 3 କୁଇଣ୍ଟାଲ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଅଡବା ଥାନା ଗୋବେଲ ଗାଁ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଥିବା ନେଇ ସୂଚନା ପାଇଥିଲା। ସୂଚନା ଆଧାରରେ ସେହି ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ପୋଲିସ 300 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଅଡବା ଥାନାରେ 184/2026 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚାଷ କରି ଗଚ୍ଛିତ କରି ରଖିବା ସହ ଚୋରା ଚାଲାଣ କିଏ କିଏ ଜଡ଼ିତ ଅଛନ୍ତି, ଅତିଶୀଘ୍ର ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଥିବା ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି।